ଆପଣଙ୍କ ଗିରଫ ଦାବିକୁ ନରସିଂହପୁର ପୋଲିସର ସଫଳତା କହିବା ନା ବିଫଳତା କହିବା?
ସଫଳ ବିଫଳତା କିଛି ନାହିଁ। ରାଜନୈତିକ ଦୈନନ୍ଦିନ ଜୀବନରେ ଆମେ ଅଛୁ। କୌଣସି ପରିସ୍ଥିତିରେ ସବୁକିଛି ସାମ୍ନା କରିବାକୁ ଆମେ ତୟାର ହେଇକି ଅଛୁ। ଏ ରାଜନୀତି ମହାତ୍ମା ଗାନ୍ଧୀ ବି ଆମେ କୌଣସି ଏଠି ଚୋରି ନାରୀ ଡକାୟତ କରିକି ଯାଉନୁ। ଏ ସାଧାରଣ ଜନତାର କୁ ନ୍ୟାୟ ଦେବା ପାଇଁ ଏବଂ ଏଠି ଯେଉଁ ବିଜେଡ଼ିର ଗୁଣ୍ଡାରାଜ ଚାଲିଛି, ପୋଲିସ କି ଲଗେଇ ବିଜୁ ଜନତା ଦଳ ତାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, 5Tର ନଗ୍ନ ଉଦାହରଣ ଦେଉଛନ୍ତି। ଆଜି କମ୍ପ୍ରମାଇଜ୍ ପରେ ମଧ୍ୟ ପୋଲିସ ଆଗ୍ରେସିଭ୍ ହେଇକି ବାନ୍ଧିଛି। ଭୟରାଜ ଯେତେବେଳେ ବ୍ଲକ ଘେରାଉ ହେଇଛି, ବିଜୟ ସୁବୁଦ୍ଧି ଭଳି ଗୋଟେ ଲୋକ ଆଜି ବେଡ୍ ରେଷ୍ଟ ହେଇଯାଇଛି, ଏଠି ହତ୍ୟାକାଣ୍ଡ ଘଟୁଛି, ରାହାଜାନି ହେଉଛି, ଚୋରି ହେଉଛି, ଡକାୟତ ହେଉଛି, କେଉଁଟା ଏସ୍ପିକି ଦେଖାଯାଉନି? ଇଏ ଦେଖାଗଲା କେଉଁଠି ଗୋଟେ କମ୍ପ୍ରମାଇଜ୍ ହେଇଯାଇଛି ତାଙ୍କ ଭିତରେ ଗୋଟେ ସାଧାରଣ କଥାକୁ କେନ୍ଦ୍ର କରିକି ଏବଂ ଛଦ୍ମବେଶରେ ପୋଲିସ ଯେଉଁ ଗୁଣ୍ଡାରାଜ କରୁଛି, ପୋଲିସ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ କରୁଛି, ଏଠି ଦେବବାବୁଙ୍କର ଗୋଲାମୀ ସାଜିଛନ୍ତି। ଏହାର ପ୍ରତିବାଦରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲୁ। ମାତ୍ର ଯେତେବେଳେ ପୋଲିସ ଲାଠିଚାର୍ଜ କରିଛି ବର୍ବରତା ଭିତରେ, ଥାନାକୁ ନେଇକି ମଧ୍ୟ ଆକ୍ରମଣ କରିଛନ୍ତି, ଥାନାରେ ଆପଣଙ୍କ ପାଖରେ ଭିଜୁଆଲ ଥିବ, ବାଡ଼େଇଛନ୍ତି, ପୋଲିସ ଯେଉଁ ଦମନ ଲୀଳା କରିଛନ୍ତି, ତାର ପ୍ରତିବାଦରେ ଉଭୟ ଯୋଡ଼େଇଛନ୍ତି।
ଆପଣ ଭାବୁଛନ୍ତି କି ନରସିଂହପୁର ବଡ଼ମ୍ବା ଅଞ୍ଚଳରେ ବର୍ତ୍ତମାନ କ୍ରାଇମ୍ ବଢ଼ି ଚାଲିଥିଲା ବେଳେ, ଚୋରି, ରାହାଜାନି, ଡକାୟତିରୁ ରେପ୍, ମର୍ଡର ବଢ଼ି ଚାଲିଥିଲା ବେଳେ, ସାଧାରଣ ଘଟଣାକୁ ନେଇକି ନରସିଂହପୁର ପୋଲିସ ଯେଉଁ ପ୍ରତିକ୍ରିୟାଶୀଳ ପ୍ରକାଶ କରିଛି, ଆପଣଙ୍କୁ ରାଜନୈତିକ ଆକ୍ରୋଶର ଶିକାର ହେବାକୁ ପଡ଼ିଛି କି?
ଆପଣ ଦେଖନ୍ତୁ, ପଞ୍ଚାୟତ ରାଜ୍ୟର ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। ଏଠି ଦେଖୁଛନ୍ତି ଯେ ଆଗାମୀ ଯେତେବେଳେ 2017 ନିର୍ବାଚନ ହେଇଥିଲା, ଜିଲ୍ଲା ପରିଷଦ ଯାଇଥିଲେ, ଏବେ ପଞ୍ଚାୟତ ସମିତି ବିଜେପି ଦଖଲ କରିବ ଏବଂ ମଧ୍ୟ ଆହୁରି ବଳଶାଳୀ ହେଇଛି ବିଜେପି, ଏଠି ଶକ୍ତିଶାଳୀ ହେଇଛି ଦିନକୁ ଦିନ। ଯେତେବେଳେ ଦେଖୁଛନ୍ତି ଦେବବାବୁ ଯେ ଆଉ କିଛି ପାରିବେନି, ତେଣୁକରି ଇଏ ପୋଲିସକି ଲଗେଇକି ତାଙ୍କର ଆଉ ଗୋଟେ ଦମନଲୀଳା ଆରମ୍ଭ କରିଛନ୍ତି। ଜନସାଧାରଣ ୟାର ନ୍ୟାୟ ଦେବେ। ଜନସାଧାରଣ ହେଉଛନ୍ତି ମାଲିକ। ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ୟାର ଯେଉଁଭଳି ଆଜି ପୋଲିସର ବର୍ବରତା ହେଇଛି, ପୋଲିସର ଆକ୍ରମଣ ହେଇଛି, ପୋଲିସ ଯେଉଁ ହୀନ ଚକ୍ରାନ୍ତ କରିଛି, ପୋଲିସ ଯେଉଁ ଷଡ଼ଯନ୍ତ୍ର କରୁଛି ଏବଂ ସର୍ବୋପରି ପୋଲିସ ଏଠି ଗୋଟେ ଛୋଟିଆ ଘଟଣାକୁ କମ୍ପ୍ରମାଇଜ୍ ଯେତେବେଳେ ଦେଲା ପରେ ବି, ସବୁ ସରିଲା ପରେ ବି କେତେ ଆଗ୍ରେସିଭ ପୋଲିସ କାହିଁ ଏତେ ହେଇଥିବେ, ଏତେ ତାଙ୍କର ଆଗ୍ରହ ମୁଁ ବି ଜାଣିପାରୁନି। ଏଠି ମର୍ଡ଼ର କେସ୍ ହେଇଛି, ଚୋରି ରାହାଜାନି ଚାଲିଛି, ଏଠି ବିଭିନ୍ନ ଘଟଣା ଘଟି ଚାଲିଛି ନରସିଂହପୁର ବଡ଼ମ୍ବାରେ। ମାତ୍ର ପୋଲିସ କାହିଁକି? ଏଇଟା ଆମର ଲୋକ ବି ବ୍ଲକରେ ଆପଣ ଦେଖିଥିବେ, ବ୍ଲକରେ ଆପଣ ବିଜୟ ସୁବୁଦ୍ଧି ଆଜି ବେଡ୍ ରେଷ୍ଟ ହେଲା ପରେ ମଧ୍ୟ ପୋଲିସ ଜଣକୁ ଆରେଷ୍ଟ କରିଛି, କହିପାରିବେ?